ଚୁନଚୁନ ଟିଡି ଟିଡି।
ଧରୁନି, ଧରିବି।
ଧରି ବି ଦଉଛି ବସେ। ଆଚ୍ଛା।
ଆଜ୍ଞା।
ଆମେ ଏବେ ବାହାରିଲୁ ଟିକେ ଚିଙ୍କ ଘରକୁ ଦିୱାଲି ୱିଶ୍ କରିବା ପାଇଁ। ଏଇଠି ଏଇଠି।
ଏଇ ଛାତରେ।
ଦିୱାଲି ୱିଶ୍ କରିବାକୁ ଚାଲ। ବୋ ବି ରେଡି। ଆମେ ଯାଉଛୁ, ବାହାରିବା।
ଚାଲ।
ଚାଲ, ଟାଟା।
ସମସ୍ତେ ଏବେ ଗାଡ଼ିରେ ବସି ପଡ଼ିଲୁ। ଏବେ ଡାଇରେକ୍ଟ ଯିବୁ ଆମ ଘରକୁ ସ୍ୱସ୍ତି ବିହାର। ତାପରେ ବାପା ମାଆଙ୍କୁ ଉଠେଇକି ଯିବୁ ଚିଙ୍କ ଘରକୁ। ତା ଭିତରେ ଆମେ ଟିକେ ମିଠା ବି କିଣିବାର ଅଛି। ଦୀପାବଳି, ସେଥିପାଇଁ ସମସ୍ତଙ୍କୁ ଗୋଟେ ମିଠା ଦିଆହେବ। ତ ଘର ପାଇଁ ଆଉ ଚିଙ୍କ ଘର ପାଇଁ ମିଠା ଆସୁଛି। ତା ଭିତରେ ନିଶୁ ପୁରା କାରନାମା କରିସାରିଲାଣି, ବୋଉଙ୍କୁ ସେ ହଇରାଣ କରିସାରିଲାଣି ଏପଟ ସେପଟ ହେଇ ହେଇ। ମିଠା ବି ତା ଭିତରେ ଆମର ପଳେଇ ଆସିଲା। ଆରେ, ମୁଁ ଆପଣଙ୍କୁ କହିବା ପାଇଁ ବି ଭୁଲି ଯାଇଛି, ମୋ ପାଇଁ ହିଁ ସେ କୁର୍ତ୍ତା ପିନ୍ଧିଛନ୍ତି। ମୁଁ ତାଙ୍କୁ କହିଲି କି କୁର୍ତ୍ତା କେବେ ଆଉ ପିନ୍ଧିବ, ବାହାଘର ବ୍ରତଘର ଆଉ ଏବେ କିଛି ନାହିଁ, ଦିୱାଲି ଅକେଜନ୍ ହିଁ ପିନ୍ଧ ତାକୁ। ଭିଏସ୍ଏସ୍ ପଟେ ରାସ୍ତା ଖରାପ ଅଛି। ଏବେ ଚକେଇଶୁଣି ପଟେ ଆସିଲୁ, ସେଠି ଟ୍ରେନ୍ ଗେଟ୍ ପଡ଼ିଛି। 10 ମିନିଟ୍ ହେଲାଣି, କିଛି ବି ଟ୍ରେନ୍ ଆସିନି। ବହୁତ ସମୟ ଅପେକ୍ଷା କଲୁଣି। ସେପଟେ ନିଶୁ ବି ଚିଡ଼ିକି ସିଟ୍ ଖାଇବାରେ ବ୍ୟସ୍ତ ହେଇଗଲାଣି। ସେ ଆଉ କ'ଣ କରିବ?
ମୋ ପୁଅ କଣ କରୁଛି? କରୁଛି କରୁଛି। ଏଇଟା କିଏ? ଏଇଟା କିଏ? ବୁଆ ମୁଁ କହିଲ।
ଲୋକ ଗୁଡ଼ାଙ୍କୁ ଯେଉଁମାନେ କାମ କରୁଛନ୍ତି ରେଲୱେରେ, ତାକୁ ପଚାରିଲା ହଉନି କ'ଣ ଗାଡ଼ି ନାହିଁ, ପକେଇକି ରହିଯାଇଛି।
ତାଙ୍କର ଠିକ। ନା ନା ନା, ଏଟା ହେଲା ସମ୍ପର୍କ ଭଳିଆ କୋଉଟା ହେଇଛି ରହ। ଓ, ତେଜସ ରାଜଧାନୀ ବା।
ରାଜଧାନୀ ଯୋଉ
ଦେଖିଲୁ କିଏ ଇଏ? ଦେଖିଲୁ କିଏ ଆଇକି ଯାଉଛନ୍ତି? କୁଆଡେ ଦେବା ଯାଉଛନ୍ତି?
ଖୋଲ ଖୋଲ, ଆରେ।
ଡାକିଲୁ I, I ଡାକିଲୁ, I ଡାକିଲୁ। ହାପି ଦୀପାବଳି।
ବାପାଙ୍କର ଆଜି ବାହାଘର କି?
ବାପା ଗୁଡାକ ବାହାଘରିଆ ଯାଉଛନ୍ତି ବୋଧେ।
ହଁ, ତୁ ଆସେ।
ବାହାଘରିଆ ନୁହଁ, ଏଗୁଡ଼ା ରହିକି ନଷ୍ଟ ହେଇଯାଉଛି।
ଆଚ୍ଛା।
ପିନ୍ଧି ହଉନି, ବୁଝିପାରିଲେ କି? କାମ ଲଗେଇବା କଥା।
ହାପି ଦୀପାବଳି କହି।
ମୋ ବାପା କାହିଁ?
ଅଜା ବାପା।
ବାପ।
ଦେଖ ଦେଖ, ଫଟୋ ଉଠୁଛି, ଦାନ୍ତ ଦେଖାଉଛି। ଜାଣି ସାରିଲାଣି, ଫଟୋ ଉଠାଉଛି, ଦାନ୍ତ ଦେଖାଉଛି।
ହଉଛି ଭାଇ।
ଦାନ୍ତ ଦେଖ, ଦାନ୍ତ ଦେଖ।
ଚିବା କହିଲା କାନରେ କ'ଣ ଲୋଲି ହିରୋ ହେଇକି ବାଇକ୍ ଆଣି ପହଞ୍ଚ ଅଜା, ବସ ମୋ ପଛରେ ଚାଲ।
ଏ ମାଉସୀ ଆସିଗଲି, ଭୋବ ଅଛି। ପାଣି ବୋତଲଟା କାଇଁ ମୁଁ ପାଇଲିନି ତ? ହାପି ଦିୱାଲି।
ଯାତ୍ରା ନା ଆମ କିଛି ଲୋକ ଆସିଲା, ଆମେ ପୁଣି
ଆସ।
ସେ କହୁଛନ୍ତି 5 ଲକ୍ଷ ଧରେଇ ଦେବେ ତ ଏଥିରେ।
ନିଶୁ ଆଉ ମିଉଙ୍କର ଏଇଟା ଫାଷ୍ଟ ଦେଖା ଫିଜିକାଲି। ତାଙ୍କର ଅନଲାଇନରେ ବହୁତ ଦେଖା ହେଉଥିଲା, ଆଜି ଫିଜିକାଲି ଫାଷ୍ଟ ଟାଇମ୍ ଦେଖା ହେଉଛି।
କାମୁଡ଼ି ଖାଇଦେବି। ତାକୁ ଧରେଇ ଦଉନ ଟିକେ। ସିଏ ସେଇଠି ଧରିବ ନା, ସେ ଟିଗୁକୁ ଧରୁଛି।
ଏଟା ହେଉଛି ଚିଙ୍କର ବେଡ଼ରୁମ୍। ସେ ପୁରା ସଜେଇକି ରଖିଛି। ନିଶୁ ଏଯାଏଁ ରୁମ୍କୁ ଆସିନି। ଆସିଲା ପରେ କାରନାମା କ'ଣ ହେବ ମୁଁ ବି ଜାଣିନି। ଏଇଟା ତାକୁ ମିଳିଥିଲା, ନାନୀ ଦେଇଥିଲେ ତାକୁ ଏନଗେଜମେଣ୍ଟରେ। ଏଇଟା ତାର ଗୋଟେ ଛୋଟ ବାଲକୋନିଟେ ଅଛି, ବହୁତ ସୁନ୍ଦର ବାଲକୋନିଟେ ଅଛି। ରୁମ୍ଟା ବଢ଼ିଆ ସଜେଇକି ରଖିଛି ସେ।
ଆମ ମା ମାର ମୋର ଆସି ପହଞ୍ଚିଗଲୁ ଚିଙ୍କ ଘରେ। ଚିଙ୍କ ବୋଧେ କ'ଣ ଖାଇବା ପାଇଁ ଦେଉଛି, ରେଡ଼ି କରୁଛି। ଆମେ ତା ଭିତରେ ଆସି ବାଲକୋନିରେ ଟିକେ ଫଟୋ ଉଠେଇ ଦେଉଛି। ଏଟା ତାର ବାଲକୋନି।
ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ପୁରା ସୁନ୍ଦର ବ୍ରେକଫାଷ୍ଟ। କିଛି ଘରେ ହେଇଛି, କିଛି ମଗାଇକି ଆସିଛି, ବଟ୍ ବହୁତ ସୁନ୍ଦର ଥିଲା ଖାଇବା, ଟେଷ୍ଟି ଥିଲା ବହୁତ। ସମସ୍ତେ ଖାଇସାରିଲୁଣି। ଏତିକି ସମସ୍ତେ ଆମେ ବସିପଡ଼ିଲୁ। ମାର ପିଓର ଭେଜ୍, କାହିଁକିନା ସେ କାର୍ତ୍ତିକ ମାସ ପାଳନ କରୁଛି, ତା ପାଇଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଅଲଗା ବାହାରେ ହେଇଥିଲା, ମାନେ ଘରେ ତିଆରି ହେଇଥିଲା, ସେ ଅଲଗା ଜାଗାରେ ବସିକି ଖାଇଲା।
ବାହାରିଗଲାଣି, ବାପାଙ୍କର ସରିନି।
ଇଣ୍ଟରେଷ୍ଟ ନାହିଁ ତାର, କିଛି ନାହିଁ।
ସେ କହୁଛି ବସିଦେ ଆଉ ମୁଁ ତାକୁ ଦେଖିବି। ମିଉ କାଇଁ? ମିଉ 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 କାଇଁ? ମିଉ।
ଜମା ଡରୁନି ତାକୁ।
ଆସୁନି ସେ।
ଛୁଆ ବହୁତ ଦୁଷ୍ଟ କଲା ବୋଲି ମା ତାକୁ ବାଲକୋନି ଆଣିକି ଠିଆ କଲା। ଏଇଠି ବସିକି ଏଇଠି ବାହାର ଦେଖେ, ଗାଡ଼ି ଦେଖେ, ଘୋଡ଼ା ଦେଖେ, କୁକୁର ଦେଖେ, ଏଇଠି ବସିକି ବସ।
ୟାର ଆମ ତିନି ଜଣଙ୍କର ଫଟୋ ଉଠେଇବୁ।
ଚାହା ନ ପିଇ କଫି।
ସବୁ କହିଲେ କଫି କଫି, ମୁଁ ସେଥିପାଇଁ କଫି କରିଦେଲି। ସମସ୍ତେ ସବୁ କଫି।
ଦେ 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 ଦେ, ବାପା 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 ବାପା।
ବାପା।
ଏଟା ମୁଣ୍ଡ ଭାଙ୍ଗିଯିବ ଆକ୍ଚୁଆଲି।
ବିଛୁଆତି।
ଏଇ ଚିଙ୍କର ଦିଅର ରୁମ୍। ଏତେ ସାରା ଓ ମାଇ ଗଡ୍।
ଏମିତି କରିଦେ, ଏମିତି କରିଦେ, ଟୁନ୍ ଟୁନ୍ ଏମିତି।
ଏଠି ଆମର ଗ୍ରୁପ୍ ଫଟୋ ପାଇଁ ରେଡ଼ି ଚାଲିଛି। ମୁଁ ତା ଭିତରେ ଟିକେ ସର୍ଟ ଭିଡ଼ିଓ ବନେଇଦେଲି ମୋର ବ୍ଲଗ୍ ପାଇଁ। ଆଉ ଚିଙ୍କ ଘରେ ଏତିକି ବାଣ ଆସିଛି, ତାଙ୍କର ଏତିକି ବାଣ ଫୁଟା ହେବ। ସେଠି ବାଲକୋନିରେ ଜାଗା ହେଲାନି ବୋଲି ସମସ୍ତେ କହିଲେ, ନାଇଁ ଆସ ହଲ୍ରେ ଟିକେ ମିଶିକି ଫଟୋ ଉଠେଇବା। ସେ ବାହାନାରେ ମୁଁ ଆଉ ଥରେ ଟିକେ ବ୍ଲଗ୍ ବନେଇଦେଲି, ଭିଡ଼ିଓ କରିଦେଲି ସମସ୍ତଙ୍କର। ଚାଲ, ଦିୱାଲି ବୁଲା ଚିଙ୍କ ଘରେ ଏଇଠି ସରିଗଲା। ପୁଣି ଘରକୁ ଗଲେ ଆମର ସେଠି ରାତିରେ ବହୁତ ସାରା ପ୍ଲାନ୍ ଅଛି। ଡକା ହେଇଛି ସମସ୍ତଙ୍କୁ, ସାନ ବାପା, ଘର ଲୋକ ସମସ୍ତଙ୍କୁ ଡକା ହେଇଛି। ସେମାନେ ଆସିବେ, ତାଙ୍କ ପାଇଁ ଖିଆପିଆ, ଆମ ଲାଇଟିଂ ଆହୁରି ଅଛି, ବାଣ ଫୁଟା ହେବ, ବହୁତ ସାରା କାମ ଅଛି। ଆମେ ଏଠୁ ରାସ୍ତାରୁ ଟିକେ ଦୀପ, କ୍ୟାଣ୍ଡେଲ୍ ଆଉ ତେଲ ନେଇଗଲୁ ଆଉ ଟିକେ ଯେଉଁ
ଦୀପ ଗୁଡ଼ା ସବୁ ପୁରୁଣା ହେଇଯାଇଛି।
ଦିୱାଲି ସ୍ପେଶାଲ ଏଇଟା ଫ୍ରାଏଡ଼୍ ରାଇସ୍, ସାଲାଡ଼ ହେଇଛି, ଡାଲମା ହେଇଛି, ପକୁଡ଼ି ତରକାରୀ ହେଇଛି, ଆଉ କିଛି ନାହିଁ।